ଅପମିଶ୍ରିତ ରାସାୟନିକ ପଦାର୍ଥରେ ନିର୍ମିତ ହେଉଛି ମୃଦୁ ପାନୀୟ। ପାଣି ବୋତଲ, ବଡ଼ ପାଣି ଜାର୍, ବାଟି ସୋଡ଼ା, ନକଲି କୋଲ୍ଡ ଡ୍ରିଙ୍କ୍ସ ଏସବୁ ବଜାରରେ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ଏହା ନିର୍ମାଣ କରୁଥିବା କାରଖାନା ନିକଟରେ ଆବଶ୍ୟକ କାଗଜପତ୍ର ରହିଛି କି ନାହିଁ? ଏହି ମୃଦୁ ପାନୀୟଗୁଡ଼ିକର ମାନ ପରୀକ୍ଷା ନିରୀକ୍ଷା ଦାୟିତ୍ୱ ନେଇଥିବା ଅଧିକାରୀ ଏହା ବିଷୟରେ ଅବଗତ ଅଛନ୍ତି କି? ଏପରି ନାନା ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ମୁଖ୍ୟତଃ ଖରାଦିନେ ଲୋକଙ୍କ ପସନ୍ଦ ବାଟି ସୋଡ଼ା। ଗ୍ରୀଷ୍ମ ପ୍ରବାହକୁ ଦେଖି ସହରର ଲୋକେ ଥଣ୍ଡା ବାଟି ସୋଡ଼ାକୁ ପ୍ରବଳ ପରିମାଣରେ ଆପଣେଇ ନେଇଛନ୍ତି। ବହୁତ ଆନନ୍ଦରେ ଲୋକମାନେ ନିଜର ଶୋଷ ମେଣ୍ଟାଉଛନ୍ତି। ହେଲେ ଏସବୁର ଫାଇଦା ଲାଭକାର ବ୍ୟବସାୟୀମାନେ ଉଠାଉଛନ୍ତି। ନାମୀ ଦାମୀ କମ୍ପାନୀର ଏହି ଥଣ୍ଡା ପାନୀୟ ବାଟିରେ ବିଷ ଭରି ରହିଅଛି। ଏପରି ଏକ ନକଲି କମ୍ପାନୀ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମରେ। ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ନା ଅଛି ବ୍ରାଣ୍ଡ, ନା ଅଛି ଲାଇସେନ୍ସ। ଏହାକୁ ବଜାରରେ ବିକି ବହୁତ ଲାଭ ଉଠାଉଥିବା ବେଳେ ନିରୀହ ଓ ସାଧାରଣ ଲୋକେ ସେହି ସୋଡ଼ାକୁ ପିଇ କୁପରିଣାମ ଭୋଗୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏପରି ଥଣ୍ଡା ଜହର ପିଇଲେ ପେଟ ସମସ୍ୟା ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ସାଧାରଣ ଜନତା ବଜାରରୁ ଏସବୁ ଥଣ୍ଡା ପାନୀୟ ପିଇବା ବେଳେ ସଚେତନ ହୋଇ ଜିନିଷକୁ ସଠିକ୍ ରୂପେ ନିରୀକ୍ଷଣ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଞ୍ଜନ ତ୍ରିପାଠୀ କହିଛନ୍ତି। କିଛିଦିନ ତଳେ ସୋତହାଟ ଅଞ୍ଚଳରେ ବିନା ଫୁଡ୍ ଲାଇସେନ୍ସରେ ଚାଲୁଥିବା କାରଖାନା ଉପରେ ଚଢ଼ାଉ କରାଯାଇଛି। ଜାଭେଦ ଏଣ୍ଟରପ୍ରାଇଜ୍ ଜବରଦସ୍ତ କୋଲ୍ଡ ଡ୍ରିଙ୍କ୍ସ ନାଁରେ ମୃଦୁ ପାନୀୟ ସେଠାରେ ତିଆରି ହେଉଥିଲା। ଅସ୍ୱସ୍ଥ୍ୟ ପରିବେଶ ଭିତରେ କୋଲ୍ଡ ଡ୍ରିଙ୍କ୍ସ ତିଆରି ହେଉଥିଲା। ଯେତେବେଳେ ଚଢ଼ାଉ ହେଲା, ପାଖାପାଖି 10,000ରୁ ଅଧିକ ବୋତଲ ସହ ହଜାର ହଜାର ପୁରୁଣା ବୋତଲ ମଧ୍ୟ ଜବତ କରାଯାଇଛି। କୋଲ୍ଡ ଡ୍ରିଙ୍କ୍ସର ନମୁନାକୁ ଲାବୋରେଟୋରୀକୁ ପଠାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ଅଧିକାରୀ ସିଏମ୍ସି ସୂଚନା ଦେଇଛନ୍ତି। ପ୍ରଶାସନକୁ ନିବେଦନ ଯେ ଏହିପରି ନକଲି ବାଟି ସୋଡ଼ାକୁ ରୋକ ଲଗାଇବା ସହ କାରଖାନା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନକଲି ପ୍ରତି ସାବଧାନ ରୁହନ୍ତୁ।